ଆନ୍ଧ୍ରର କୁର୍ଣ୍ଣୁଲ ଜିଲ୍ଲାରେ ଏକ ଭଲଭୋ ବସ୍ ଦୁର୍ଘଟଣାରେ ଜିଅନ୍ତା ଜଳିଗଲେ 20 ଯାତ୍ରୀ। ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିଲା ବସ୍। ହାଇଦ୍ରାବାଦ ବେଙ୍ଗାଲୁରୁ ହାଇୱେରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଭୋର 3ଟାରୁ 3ଟା 10 ଭିତରେ ହୋଇଥିଲା। ବସ୍ ଗୋଟିଏ ବାଇକ୍ ସହ ପିଟି ହୋଇଯିବା ପରେ ବସ୍ ତଳେ ବାଇକ୍ ପଶି ଯାଇଥିଲା। ଆଉ ବାଇକ୍ରୁ ଇନ୍ଧନ ଲିକ୍ରୁ ଅଚାନକ ନିଆଁ ଲାଗିଯାଇଥିଲା। ବସ୍ରେ ଥିଲେ ମୋଟ 41 ଯାତ୍ରୀ। 21 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏହି ଦୁର୍ଘଟଣା ପରେ ଶବଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା, AICC ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ ଏଭଳି ଭୀଷଣ ଦୁର୍ଘଟଣାରେ ଗଭୀର ଶୋକବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ଓ ଆହତଙ୍କୁ 50,000 ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ରେସ୍କ୍ୟୁ ଅପରେସନକୁ ତ୍ୱରିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଭୟାନକ ଦୁର୍ଘଟଣା ପରେ ସାର୍ବଜନିକ ପରିବହନ ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଙ୍ଗୁଳି ଉଠାଇଛନ୍ତି ରାହୁଲ ଗାନ୍ଧୀ। ଯାତ୍ରୀଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେବା ଜରୁରୀ। ଏହାର ଉତ୍ତରଦାୟିତ୍ୱ ସ୍ଥିର କରିବା ଜରୁରୀ। କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ସେ ଡ୍ରାଇଭରର ସିଟ୍ ପଛ ପାଖରେ ଥିଲେ। ସେ ଅଚାନକ ଝରକା ପାଖରୁ ନିଆଁ ଲାଗିଥିବା ଦେଖି ତୁରନ୍ତ ଡ୍ରାଇଭରଙ୍କୁ ଜଣାଇଥିଲେ। ଏହାରି ଭିତରେ ଝରକା କାଚ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ବହୁ କଷ୍ଟରେ 21 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ବାକି 20 ଜଣଙ୍କୁ ରକ୍ଷା କରାଯାଇ ପାରିଲାନି।
This bus caught fire in minutes, hardly 2-3 minutes, because we have a witness here who was coming from the opposite direction and he ran to rescue but couldn't rescue because within minutes the bus exploded. And we could save about 19 people here and admitted in the hospital, and rest of the people we couldn't identify as the bodies are completely burnt, and we are trying our best to do our part also, and I'm doing my best to as a doctor and also as a local MP here, I'm doing my 100%.
ବସ୍ରେ ନିଆଁ ଲାଗିବା ପରେ ନେଲୋର ଜିଲ୍ଲାର ଗୋଟିଏ ପରିବାର 4 ଜଣଙ୍କ ମୃତ୍ୟୁ ହୋଇଛି। ଲୋକେ ସମ୍ପୂର୍ଣ୍ଣ ଜଳିଯାଇଥିବାରୁ ଶବ ଚିହ୍ନଟ ଲାଗି ଡିଏନ୍ଏ ପରୀକ୍ଷା ହେବ। ଫରେନ୍ସିକ୍ ଟିମ୍ ଓ ଡାକ୍ତରୀ ଟିମ୍ ପୂରା ପ୍ରକ୍ରିୟାକୁ ସାରିବାକୁ ଲାଗିଥିଲେ। ବସ୍ ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି 19 ଯାତ୍ରୀଙ୍କ ସମେତ 2 ପିଲା। ମୃତକଙ୍କ ଭିତରେ ବାଇକ୍ ଆରୋହୀ ବି ଅଛନ୍ତି। ଏହି ଭୟଙ୍କର ଅଗ୍ନିକାଣ୍ଡରେ ଜୀବନ୍ତ ଦଗ୍ଧ ହୋଇଗଲେ 20 ଯାତ୍ରୀ। ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଦେବାର ବ୍ୟବସ୍ଥା ହୋଇଛି। ଶବ ଚିହ୍ନଟ ସହ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର ଲାଗି ପ୍ରକ୍ରିୟା ଜାରି ରହିଥିଲା। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।